ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଗଜଦନ୍ତ ରତ୍ନ ପଲଙ୍କ ଭାଙ୍ଗି ଯାଇଛି। ପଲଙ୍କ ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ ସବୁ ଦୋହଲିଗଲାଣି। ଗଜଦନ୍ତ ବି କ୍ରମଶଃ ଘୋରି ହୋଇ ସରିଆସିଲାଣି। ଲାଗିଥିବା ରୂପା ବି ଛାଡ଼ିଗଲାଣି। ଏହାର ମରାମତି ପାଇଁ ବହୁଦିନ ଦାବି ହେଉଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନାହିଁ। ଆଉ ଏହି ଭଙ୍ଗା ପଲଙ୍କରେ ସବୁ ନୀତିକାନ୍ତି ହେଉଛି। ଯେଉଁ ସେଜ ପଡ଼ିଛି ତାହା ମଧ୍ୟ ପୁରୁଣା ହୋଇଗଲାଣି। ଶ୍ରୀମନ୍ଦିର ବିଭିନ୍ନ ଦ୍ୱାର ରୂପା ଚାଦରରେ ଆଚ୍ଛାଦିତ କରାଯାଇଥିବା ବେଳେ ମହାପ୍ରଭୁଙ୍କ ଏହି ଭଙ୍ଗା ଗଜଦନ୍ତ ପଲଙ୍କ ମରାମତି କରିବା ସହ ନୂଆ ସେଜ ଓ ମାଣ୍ଡି ଆଦି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ଭଣ୍ଡାର ଘର ସମ୍ମୁଖରେ ଶ୍ରୀଜୀଉଙ୍କ ଶୟନ କକ୍ଷ ରହିଛି। ଏହିଠାରେ ଶ୍ରୀଜୀଉଙ୍କ ଗଜଦନ୍ତ ପଲଙ୍କ ପଡ଼ିଛି। ଭଙ୍ଗା ପଲଙ୍କ ଓ ପୁରୁଣା ସେଜ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର କହିଛନ୍ତି, ମରାମତିରେ ପଲଙ୍କ ବେଶୀ ଦିନ ଯିବ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ଆଉ ଗୋଟିଏ ଗୋଟିଏ ସେଟ୍ ପଲଙ୍କ ତିଆରି ହେବା ଦରକାର। ହାତୀ ଦାନ୍ତ ଆଣିବା ଏବେ ସମ୍ଭବ ନୁହେଁ, ତେଣୁ ଯେଉଁ ନୂଆ ପଲଙ୍କ ହେବ ସେଥିରେ ଏହି ଦାନ୍ତ ଲାଗିପାରିବ। ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି, ପଲଙ୍କ ଭାଙ୍ଗିଥିବା ବିଷୟରେ ସମସ୍ତେ ଜାଣିଛନ୍ତି। ଜିଲ୍ଲାପାଳଙ୍କୁ ବି ଏ ସମ୍ପର୍କରେ ଅବଗତ କରାଯାଇଛି ଏବଂ ପଲଙ୍କ ସହ ନୂଆ ସେଜ ଓ ମାଣ୍ଡି ତିଆରି କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ରତ୍ନ ପଲଙ୍କ ଯେହେତୁ ଗୋଟିଏ ଗୋଟିଏ ଏବଂ ସେଇଗୁଡ଼ିକ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଏବଂ ତା ଗୋଡ଼ ଇତ୍ୟାଦି ସମୁଦାୟ ହଲୁଛି ଇତ୍ୟାଦି, ଏଇସବୁ ଆପଣଙ୍କ ଆମ ନଜରରେ ବି ଆସିଛି। ଏହା ମଧ୍ୟରେ ଆମେ ନଜର ଆସିଲା ପରେ ଆମେ ତାକୁ ରିପେୟାରିଂ କରିଥିଲୁ। ଏମିତି ରିପେୟାରିଂରେ କେତେ ଦିନ ଚାଲିବ? ତେଣୁ ମନ୍ଦିର ପ୍ରଶାସନ ଏ ବିଷୟରେ ଟିକେ ଦୃଷ୍ଟି ଦେବା ଦରକାର ନିଶ୍ଚିତ ଭାବରେ। ଆଉ ଗୋଟିଏ ଗୋଟିଏ ସେଟ୍ ତଥା ମନ୍ଦିର ପ୍ରଶାସନ ସହିତ ଭକ୍ତ ସମାଜକୁ ଅନୁରୋଧ, ସେମାନେ ମଧ୍ୟ ଆସିକରି ଏ ବାବଦରେ କିଛି ଦାନ ଦିଅନ୍ତୁ, ଯାହାକି ରତ୍ନ ପଲଙ୍କ ଇତ୍ୟାଦି ମଧ୍ୟ ଆମର ମଧ୍ୟ ତିଆରି ହେଇପାରିବ। କିନ୍ତୁ ରତ୍ନ ପଲଙ୍କରେ ଲାଗିଥିବା ହାତୀ ଦାନ୍ତ ଇତ୍ୟାଦି ତାକୁ ମଧ୍ୟ ଆଣିହେବ ନାହିଁ ଏବଂ ଏଇ ଯେଉଁ ପୁରୁଣା ହାତୀ ଦାନ୍ତ ଅଛି ରତ୍ନ ପଲଙ୍କରେ, ତାକୁ ଆମେ କାଢ଼ିକିରି ସେ ନୂଆରେ ଲଗେଇକିରି ଆମେ କାମ କରିଦେଇପାରିବୁ। କିନ୍ତୁ ଗୋଟେ ଗୋଟେ ଏକ୍ସଟ୍ରା ପଲଙ୍କ ନିଶ୍ଚିତ ଆବଶ୍ୟକତା ଅଛି।
ଆମେ ତ ନିହାତି ଭାବରେ ସେବାୟତ ହିସାବରେ ଆମେ ଜାଣୁଛୁ, କିନ୍ତୁ ଆଲୋକ ରହିବା ଦରକାର, ତା ଦେହରେ ପ୍ରୋସିଜର ଅଛି। ସେଇଟା ମନ୍ଦିର ପ୍ରଶାସନ ପାଖକୁ ତାଙ୍କ ନିଜ ତରଫରୁ ଆମର ରିଟିନ୍ ଆସିବା ଦରକାର। ରିଟିନ୍ ଆସିଲା ପରେ ଆମେ କ'ଣ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚିନ୍ତ ଆମେ ତ ନଜରରେ ରଖିଛୁ। ଯେହେତୁ ଆମେ ମହାପ୍ରଭୁଙ୍କ ପାଇଁ ଆମେ ସେ ଜାଗାକୁ ଆସିଛୁ, ମହାପ୍ରଭୁଙ୍କ କାମ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ଆମେ ଧ୍ୟାନ ବି ଦେଉଛୁ ଯେ ମହାପ୍ରଭୁଙ୍କ ପଲଙ୍କ ବି ତିଆରି ହେବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ତାପରେ ବେଡ଼ସିଟ୍ ଫେଡ଼ସିଟ୍ କଥା କହିଲେ ଆପଣ, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କରେ ପଡ଼େ ସେଇଟା କଣ୍ଟିନ୍ୟୁ ତାଙ୍କର ସେବାୟତ, ସେ ଯେଉଁ ପଲଙ୍କର ସେବାୟତ ଅଛନ୍ତି, ସେମାନେ ତାଙ୍କର ସେ ତଦାରଖ କରିବେ। କିନ୍ତୁ ଆମକୁ ଉଲ୍ଲେଖ ଆଇଲେ ଆମେ କିଛି ପ୍ରୋସିଜର ଆକାରରେ ଆମେ ତାକୁ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ଶୁଣନ୍ତୁ, ସେ ପଲଙ୍କ ଆପଣମାନେ ଯେଉଁ କହୁଛନ୍ତି, ଆପଣ ଠିକ୍ ଜାଣିଛନ୍ତି ସେ ପଲଙ୍କର କ'ଣ ଅବସ୍ଥା, ଭାଙ୍ଗି ଯାଇଛି ଏ ତ କହୁଛନ୍ତି, ଓ ଅଳ୍ପ ଟିକେ ଭାଙ୍ଗି ଯାଇଛି। ତ ସେ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାହେଇଛି ଏବଂ ତାଙ୍କୁ ବି କୁହାହେଇଛି। ଜିଲ୍ଲାପାଳ ବି ତାର କ୍ୱିକ୍ ଆକ୍ସନ୍ ନେବା ପାଇଁ ସେ ତାର ପ୍ଲାନ୍ କରିଛନ୍ତି। ସେ ମହାପ୍ରଭୁଙ୍କର ରତ୍ନ ପଲଙ୍କ ସବୁ ତିଆରି ହେଇଯିବ, ତାର ବେଡ଼ସିଟ୍ ହଉ କି ତାଙ୍କର ଗଦି ହଉ, ଏସବୁ ବଦଳିକି ନୂତନ ଭାବରେ କରିଦିଆଯିବ।
ଆପଣ ଯୋଉ ଆଜି ଅଭିଯୋଗଟି ଆଣିଲେ, ଆମେ ଦେଖୁଛୁ ପୂର୍ବରୁ ମଧ୍ୟ
ଶୁଣନ୍ତୁ, ଶୁଣ, ସବୁ ଜିନିଷରେ ଖାଲି ଅଭିଯୋଗ କଲେ ହେବନି। ମୁଁ ଯାଇକି ନିଜେ ତାକୁ ଯାହା ଦେଖିଲି, ଯାହା ଖବର ପାଇ, ଏଇ ଯେଉଁ ଆପଣମାନେ ଯାହା କହୁଛନ୍ତି, ଯାହା ଆପଣମାନେ କହୁଛନ୍ତି ଦେଖିବୁ କ'ଣ, ଆପଣମାନେ ତ କହୁଛନ୍ତି ସେ କଥାଟା କହୁ କ'ଣ, ପଲଙ୍କଟା ଭାଙ୍ଗିଯିବ ବୋଲି କହୁଛନ୍ତି, ଟିକେ କହୁ ସିଏ ହେଇଛି ଯେଉଁ ତାକୁ ନୂତନ ଭାବରେ କରି ଫେର ଆଉ ପୂର୍ଣ୍ଣ ଜାଗା ଯେଉଁଠି ଥିଲା ସେ ଜାଗା ନିଶ୍ଚିତ ଭାବରେ ହେବ। ସେଥିପାଇଁ ସେମାନେ ପ୍ରତିଶ୍ରୁତି ଦେଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯେଉଁ ଅଭିଯୋଗ ଆସୁଛି ଯେ ଶ୍ରୀଜୀଉଙ୍କ ପଲଙ୍କର ଅନେକ ଦିନ ହେବ ଯେଉଁ ତ୍ରୁଟି ଦେଖାଦେଉଛି ବା ଅନେକ କାମ ମାଗୁଛି, କିନ୍ତୁ ଏସବୁ ଭିତରେ ଜିଲ୍ଲାପାଳ ମଧ୍ୟ ଜାଣିଛନ୍ତି, କିନ୍ତୁ କେହି ବି ଏ ଦିଗରେ ଗୁରୁତ୍ୱ ଦେଉନାହାନ୍ତି। ତେବେ କେବେ ସୁଦ୍ଧା ସେଇ ପଲଙ୍କର ମରାମତି କରାଯିବ? ଜିଲ୍ଲାପାଳ ଏ ବାବଦରେ କିଛି ପ୍ରତିକ୍ରିୟା ଦେଉଛନ୍ତି କି ବା ମିଳିପାରୁଛି କି?
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଦୁର୍ଭାଗ୍ୟର ବିଷୟ ଆମେ କହିବା, ଯାହାକୁ ନେଇକି ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁଙ୍କର ସେବା ହଉ, ପୂଜା ହଉ, ମହାପ୍ରଭୁଙ୍କର ନୀତିକାନ୍ତି ଏସବୁକୁ ନେଇକି। ତାର ଭିତରେ ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରୁଥିଲେ ଯେ ରତ୍ନ ସିଂହାସନରେ ମୂଷାମାନଙ୍କର ପ୍ରାଦୁର୍ଭାବ, ଯାହାଫଳରେ କି ଅନେକ କିଛି ନଷ୍ଟ ହଉଛି। ଏବଂ ତାର ଭିତରେ ଆଜି ଆଉ ଗୋଟେ କଥା ମଧ୍ୟ ପଦାକୁ ଆସିଛି, ମହାପ୍ରଭୁ ଗଜଦାନ୍ତ ପଲଙ୍କରେ ଯୋଉ ଶୟନ କରିଥାନ୍ତି ସେ ପଲଙ୍କର ସ୍ଥିତି ମଧ୍ୟ ଭଲ ନାହିଁ, ଯାହାକୁ ନେଇକି ମଧ୍ୟ ବାରମ୍ବାର ସେ ଯୋଉ ସେବାୟତ ମାନେ, ପଲଙ୍କ ସେବାୟତ ମାନେ ମଧ୍ୟ ଶ୍ରୀମନ୍ଦିର ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କଲେଣି। କିନ୍ତୁ ଗୋଟେ କଥା କହି ରଖେ, ଆମେ ମଧ୍ୟ ନିଶ୍ଚିତ ଭାବେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲୁ, ସେ ଅଭିଯୋଗ ସେ ଯୋଉ ସେବାୟତ ଅଛି ଆମକୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏଭଳି କି ଆମମାନଙ୍କୁ ନେଇକି ମଧ୍ୟ ଦେଖେଇଥିଲେ ଯେ ପଲଙ୍କର ସ୍ଥିତି କିଭଳି ରହିଛି। ଏବଂ ନିହାତି ମଧ୍ୟ ଆମେ ମଧ୍ୟ ନିଜେ ଦେଖିଥିଲୁ, ଅନୁଭବ ମଧ୍ୟ କରିଥିଲୁ, ଯେତେବେଳେ ରୂପା ଚାଦରରେ ଛାଉଣି କରାଯାଉଛି, ସେତେବେଳେ ସରକାରଙ୍କର ଐତିହ୍ୟ ସହର କଥା ଚିନ୍ତା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ମହାପ୍ରଭୁଙ୍କର ଯୋଉ ଶୟନ ସମୟରେ ଯୋଉ ଗଜଦନ୍ତ ପଲଙ୍କ ତାହା ନଷ୍ଟ ହେଇଗଲାଣି ସମ୍ପୂର୍ଣ୍ଣ ଭାବେ। ଏଭଳି କି ଯୋଉ ବେଡସିଟ୍ ଗୁଡ଼ିକ ମହାପ୍ରଭୁଙ୍କ ଯୋଉ ମଖମଲ ବେଡସିଟ୍ ପଡିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲାଣି, ଯାହାକୁ ଦେଖିକି ଆମେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଥିଲୁ ଏବଂ ଅଧିକାରୀଙ୍କର ଦୃଷ୍ଟିକୁ ମଧ୍ୟ ଆମେ ମଧ୍ୟ ଆଣିଥିଲୁ। ଏ ନେଇକି ମଧ୍ୟ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜିଲ୍ଲାପାଳ କିନ୍ତୁ ଆମ କଥାକୁ କରିନଥିଲେ ଏବଂ ପରେ ଆଲୋଚନା କରାଯିବ ବୋଲି କହିଥିଲେ।
ନିହାତି ରୂପେ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଆପଣ ଯେତେବେଳେ ଯୋଗାଯୋଗ କରୁଥିଲେ ଯେ ପରେ ଏ ବିଷୟରେ ଆଲୋଚନା କରାଯିବ, କିନ୍ତୁ ଏସବୁ ଭିତରେ ଶ୍ରୀଜୀଉଙ୍କ ଏହି ପଲଙ୍କର ମରାମତି କେବେ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।